ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ସିନେମା ହଲରେ ଆସିବାକୁ ଯାଉଥିବା କେତୋଟି ନୂଆ ଓଡ଼ିଆ ସିନେମା ବିଷୟରେ ଓ କେତୋଟି ନୂଆ ଓଡ଼ିଆ ସିନେମାର ଟିଭି ପ୍ରିମିୟର, OTT premier ଓ ୟୁଟ୍ୟୁବ୍ ପ୍ରିମିୟରର ରିଲିଜ୍ ଡେଟ୍ ବିଷୟରେ। ଯଦି ଆପଣମାନେ ଏହିଭଳି ଓଡ଼ିଆ ସିନେମା ଗୁଡ଼ିକର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିନେମାର ଅପଡ଼େଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। 1 ନମ୍ବରରେ ସିନେମା ହଲରେ ଆସିବାକୁ ଯାଉଥିବା ସିନେମାଟି ହେଉଛି ଚକ୍ରାନ୍ତ। ଏହି ସିନେମାଟିରେ ସୁଭାଶିଷ ଶର୍ମା, ଭୂମିକା ଦାସ, ହରିହର ମହାପାତ୍ର ଓ ଚୌଧୁରୀ ଜୟପ୍ରକାଶ ଦାସ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ପିନୁ ନାୟକ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମୁଜୁମଦାର। ଏହି ସିନେମାଟିକୁ ଆପଣମାନେ 16 ଜାନୁଆରୀ 2026 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବରରେ ଟିଭି ପ୍ରିମିୟର ହେବାକୁ ଯାଉଥିବା ସିନେମାଟି ହେଉଛି ଚ୍ୟାଲେଞ୍ଜ। ଏହି ସିନେମାଟିରେ ଅର୍ଦ୍ଧେନ୍ଦୁ ସାହୁ, ଏଲିନା ସାମନ୍ତରାୟ, ବବି ମିଶ୍ର, ପୁପିନ୍ଦର ସିଂ ଓ ପୁନିତ ଇସାରଙ୍କୁ ଦର୍ଶକମାନେ ଦେଖିବାକୁ ପାଇଥିଲେ। ଏହି ସିନେମାଟିକୁ ସାଇ କିରଣ ମଙ୍ଗରାଜ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଥିଲେ ଗୌରବ ଆନନ୍ଦ। ବର୍ତ୍ତମାନ ଏହି ଆକ୍ସନ୍ ସିନେମାଟିର ଟିଭି ପ୍ରିମିୟର ଜି ସାର୍ଥକ ଟିଭି ଚ୍ୟାନେଲରେ 28 ଡିସେମ୍ବର ସନ୍ଧ୍ୟା 6ଟା 30 ସମୟରେ ହେବାକୁ ଯାଉଛି। 3 ନମ୍ବରରେ ସିନେମା ହଲରେ ଆସିବାକୁ ଯାଉଥିବା ସିନେମାଟି ହେଉଛି ଲଢ଼େଇ। ଏହି ସିନେମାଟିରେ ଲୋହିତାକ୍ଷ ପଟ୍ଟନାୟକ, ଅଭିଲିପ୍ସା ରାଉତ ଓ ଫନି ପତିଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ଏହି ସିନେମାଟିରେ ଆପଣମାନେ ହାଇ ଭୋଲ୍ଟେଜ୍ ଆକ୍ସନ୍ ସିନ୍ ଦେଖିବାକୁ ପାଇବେ। ଏହି ସିନେମାଟିକୁ ଆପଣମାନେ 31 ଡିସେମ୍ବର 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 4 ନମ୍ବରରେ ସିନେମା ହଲରେ ଆସିବାକୁ ଯାଉଥିବା ସିନେମାଟି ହେଉଛି ଲ୍ୟାଣ୍ଡଫଲ୍। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାଟି 1999 ମସିହାରେ ହୋଇଥିବା ମହାବାତ୍ୟା ଉପରେ ଆଧାରିତ। ଏହି ସିନେମାଟିକୁ ବିଶାଲ ମୋରେ ଓ ଦେବୀ ପ୍ରସାଦ ଲେଙ୍କା ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଆପଣମାନେ 2026 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 5 ନମ୍ବରରେ OTT premier ହେବାକୁ ଯାଉଥିବା ସିନେମାଟି ହେଉଛି ବୋଉ ବୁଟୁ ଭୂତ। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାଟିକୁ ଜଗଦୀଶ ମିଶ୍ର ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଥିଲେ ଗୌରବ ଆନନ୍ଦ। ଏହି ସିନେମାଟି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ଟଙ୍କା ଇନକମ୍ କରିଥିବା ସିନେମା ଅଟେ। ବର୍ତ୍ତମାନ ଏହି ସିନେମାଟିର OTT premier ଆଉ ନେକ୍ସଟ ଆପ୍ରେ 26 ଡିସେମ୍ବର 2025 ମସିହା ରାତି 12ଟା ସମୟରେ ହେବାକୁ ଯାଉଛି। 6 ନମ୍ବରରେ ସିନେମା ହଲରେ ଆସିବାକୁ ଯାଉଥିବା ସିନେମାଟି ହେଉଛି ଛକି ଶୂନ। ଏହି ସିନେମାଟିରେ ଅନୁଭବ ମହାନ୍ତି, ସମ୍ଭାବନା ମହାନ୍ତି, ଦିବ୍ୟାଦିଶା ମହାନ୍ତି, ଅଭିଷେକ ପଣ୍ଡା, ଉଦିତ ଗୁରୁ ଓ ତାପସ ସରଗରିଆଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ମାନସ ପାଢ଼ିଆରୀ ଡାଇରେକ୍ଟ କରୁଛନ୍ତି। ଏହି ସିନେମାଟିରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ହ୍ୟୁମାନ ସାଗର, କିନ୍ତୁ ସେ ଆଉ ଦୁନିଆରେ ନାହାନ୍ତି। ଦେଖାଯାଉ ଏହି ସିନେମାଟିର ମ୍ୟୁଜିକ୍ ଡାଇରେକ୍ଟର କିଏ ହେଉଛନ୍ତି। ଏହି ସିନେମାଟିର ଗ୍ଲିମ୍ପସ 24 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ଜାଣିବା ୟୁଟ୍ୟୁବରେ ଆଭେଲେବୁଲ୍ ହୋଇଥିବା ନୂଆ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। 7 ନମ୍ବର ସିନେମାଟି 2001 ମସିହାର ସୁପରହିଟ୍ ସିନେମା ବାଜି। ଏହି ସିନେମାଟିକୁ ଆପଣମାନେ ସନ୍ଦୀପନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। 8 ନମ୍ବର ସିନେମାଟି ହେଉଛି ଭାଗ୍ୟ ଚକ୍ର। ଏହି ସିନେମାଟିକୁ ଆପଣମାନେ ସୁନେଲି କଥା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। 9 ନମ୍ବର ସିନେମାଟି ହେଉଛି 2022 ମସିହାର ସିନେମା ଡାଲଚିନି। ଏହି ସିନେମାଟିକୁ ଆପଣମାନେ ଆଉ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅଧିକରୁ ଅଧିକ ଅପେକ୍ଷା କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।